ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ଜେଜ।
ଓଇ, କିଏ ଭାଇ, ମତେ ଏମିତି ଚମକାଇ ଦଉଛୁ?
ଏ ମୁଁ ପରା ଧାନୁଆ।
ଓହୋ, ଧାନୁଆ। ଆଉ ଏମିତି କୁରା ପାତିଆ କାହିଁ ହଉଛୁ?
ପୁରା ପାତିଆ କଣ ହେଲି? ଏ ମୁଁ ତତେ ଡାକୁଛି, ତୁ ଶୁଣୁନୁ, ତତେ କଣ ଶୁଭୁନି?
ଅ ହଉ, କଣ କହୁଛୁ କହ।
କିଏ କଥା କଣ କି, ମୁଁ ଆଜି ତତେ ବୁଝେଇବାକୁ ଆସିଛି ଯେ ତୁ ଟିକେ ଦଳ ବାବଦରେ ଜାଣ।
ହଁ, ଦଳ କଣ ମୁଁ ଜାଣିନାହିଁ କି? କିରେ, ଓଡ଼ିଶୀ ଦଳ, କଲିକତି ଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, କେତେ ରକମର ଦଳ।
ହେ, ସେ ଦଳ କଥା ମୁଁ କହୁନି।
ଆଉ କୋଉ ଦଳ କଥା କହୁଛୁ?
ଲୋ, ମୁଁ ରାଜନୀତି ଦଳ କଥା କହୁଛି।
ଓହୋ, କି ବେ, ପୁଣି କଣ ଭୋଟ ଆସିଲାଣି କି?
ଏ ନା, ଆସିନାହିଁ ଯେ, ଭୋଟ ଆସିବା ପୂର୍ବରୁ ତୁ ସବୁ କଥା ଜାଣିବା ଦରକାର ନା ନାହିଁ?
ସେଗୁଡାକ ଏତେ ଦିନ ଆଗରୁ କହିଲେ ମୋର ମନେ ରହିବନି ବେ।
ମନେ ରହିବନି, ତତେ ମନେ ରଖିବାକୁ ପଡିବ ନା ଆଉ। ଆଚ୍ଛା ଧର ଭୋଟ ଆସିଗଲା, ତୁ କାହାକୁ ଭୋଟ ଦବୁ?
ହଁ, ମୁଁ ଜାଣିଛି କାହାକୁ ଭୋଟ ଦେବି।
ହଉ, କହୁନୁ କାହାକୁ ଭୋଟ ଦବୁ?
କାହାକୁ ଦେବି କିରେ, ତୁ ଯୋଉ ଦଳର ମୁଁ ସେଇ ଦଳକୁ ଦେଇଦେବି ଆଉ।
ଆଚ୍ଛା କହିଲୁ, ମୁଁ ଯୋଉ ଦଳର ତା ଚିହ୍ନଟା କଣ?
ହଁ, ମୁଁ ଜାଣିନି ନା ବେ, ଠାକୁର ଘରେ ଯୋଉଟା ଥାଏ।
ଠାକୁର ଘରେ ଥାଏ ଯେ, କହୁନୁ ତା ନାଁଟା କଣ?
ବା ମୁଁ ଜାଣିଛି, ଯୋଉଟା ପୂଜା କାମରେ ଲାଗେ।
ଲୋ, ପୂଜା କାମରେ ତ କେତେ ଜିନିଷ ଲାଗେ, ତୁ ତା ନାଁଟା କହୁନୁ।
କି ମୁଁ କାହିଁକି ଏତେ ତା ନାଁ ଧରିବି? ଅଯଥାଟାରେ ଲୋକେ ଜାଣିଯିବେ ଯେ ମକୁନ୍ଦା ବୁଢା ଏଇ ଦଳର ବୋଲି।
ତଥାପି ମତେ ଟିକେ ଚୁପ୍ କିନା କହିଦଉନୁ।
ଆରେ ଚୁପ୍ କିନା କଣ କହିବି, ଯୋଉଟାକୁ ପୂଜାରେ ଫୁଙ୍କା ଯାଏ।
ଲୋ, ସାରିଦେଲୁ ଲୋ। ଲୋ ଜେଜ, ମୁଁ ଆଉ ସେ ପୁରୁଣା ଦଳରେ ନାହିଁ ଲୋ।
କିରେ, ତୁ ପରା ବହୁତ ଦିନ ଧରିକିରି ସବୁଜିଆ ଦଳରେ ଥିଲୁ, ପୁଣି କଣ ହେଲା କି?
ମୁଁ ପୁରା ଏବେ ଗେରୁଆ ଦଳକୁ ପଳେଇ ଆସିଲିଣି।
ଓହୋ, ତୁ ୟା ଭିତରେ ଦଳ ବଦଳେଇ ସାରିଲୁଣି ନା?
ହଁ।
ଆଚ୍ଛା।
ହଉ, ଏଥର କହିଲୁ ଦେଖି, ମୋ ଦଳର ଚିହ୍ନ କଣ?
ଇଏ ପୁଣି ମତେ ଚିହ୍ନ କହିବାକୁ କାହିଁକି କହୁଛୁ?
ଲୋ, ସେଟାକୁ ଯେମିତି କହିଲୁ ଠାକୁର ପୂଜାରେ ଫୁଙ୍କନ୍ତି, ଏଟାକୁ ସେମିତି କିଛି କହୁନୁ।
ଏଟାକୁ କଣ କହିବି? ହଁ, ଏଟା ହଉଛି ପୋଖରୀରେ ଫୁଟେ।
ବାସ୍, ଜେଜେ ତ ଆମର ସବୁ ଠାର ଦେଇକି କହିଦଉଛନ୍ତି। ଏବେ ମୋ ମନ ଭାରି ଖୁସି।
ଭାରି ଖୁସି। ଆଚ୍ଛା ଧାନୁଆ।
କଣ?
ଇଏ ତୋ ବାପା ତ ସେ ଦଳରେ ଅଛି, ତୁ କାହିଁକି ଏ ଦଳକୁ ପଳେଇ ଆଇଲୁ କିରେ?
ମଲା, ସୁର ଭାଇଙ୍କର ପୁଣି ଗୋଟେ ଦଳ, ପୁଣି ତାଙ୍କ ପୁଅର ପୁଣି କେମିତି ଆଉ ଗୋଟିଏ ଦଳ। ଏଇ ଦେଖ, ଭଦ୍ରକରେ ପ୍ରଫୁଲ୍ଲ ଭାଇଙ୍କର ଗୋଟେ ଦଳ, ପୁଣି ତାଙ୍କ ପୁଅ ମାନଙ୍କର ଆଉ ଗୋଟେ ଦଳ।
ହଁ, ହେଲା ଯେ, ହେଲେ ତୁ କଣ ସେ ପୁରୁଣା ଦଳରୁ କିଛି ପାଇଲୁନି କିରେ ଧାନୁଆ?
ହଁ, ବହୁତ ପାଇଥିଲି। ଦଳ ମତେ ବହୁତ ଦେଇଥିଲା, ସେଇଟା ମୁଁ ନିନ୍ଦିବିନି।
ଆ ନିନ୍ଦିବୁନି କଣ? ଆ ନିନ୍ଦିକିରି ତ ଦଳ ବଦଳେଇ ସାଇଲୁଣି, ଆଉ କହୁଛି ନିନ୍ଦିବିନି।
ଲୋ, ମୁଁ କଣ ଖାଲି ଏକାକି?
ଆଉ?
4ଟା ବ୍ଲକ ଅଧ୍ୟକ୍ଷ, 30 ସରପଞ୍ଚ, 35 ସମିତି ସଭ୍ୟ ଆଉ 1000ରୁ ଅଧିକ ଏ ସବୁଜିଆ ଦଳର ସମର୍ଥକକୁ ନେଇ ମୁଁ ପୁରା ଏ ଗେରୁଆ ଦଳରେ ମିଶିଛି।
କିରେ, ମୁଁ ପଚାରୁଛି ତୁ କାହିଁକି ଆସିଲୁ, ସିଏ ମତେ କହୁଛି କିଏ କିଏ ଆସିଲୁ। ମତେ କହ ତୁ କାହିଁକି ଆସିଲୁ?
ଏଇଟା ଗୋଟେ ନୂଆ ଇନିଂସ ଆରମ୍ଭ କରିବି ପରା।
ଉହୁଁ, ତୁ ସିନା ମତେ କହୁନୁ, ମୁଁ କିନ୍ତୁ ଠିକ ଜାଣିଛି ତୁ କାହିଁକି ଆସିଛୁ।
ହଉ, କହିଲୁ ମୁଁ କାହିଁକି ଆସିଛି?
ଆରେ ପୁରୁଣା ଦଳରେ ଥିଲା ବୋଧେ କିଛି କିଳାତର, ଶାସକ ଦଳର ଟାର୍ଗେଟକୁ ରହୁଅଛି ବୋଧେ ତର ଡର, ତେଣୁ ୱାସିଂ ମେସିନରେ ପଡି ହେଇଯିବୁ ପରିଷ୍କାର, ସେଇଥିପାଇଁ ତୁ ଦଳ ବଦଳେଇଛୁ, ଏଇ କଥାଟା ହିଁ ଅଟେ ସାର।
ହେ ଜେଜ, ତୁ କଣ ସବୁ ଲୋକଙ୍କୁ ଦେଖେଇ ଦବୁ ନା ଖବର, ରଖେଇ ଦବୁ ନା ନଜର?
ଦେଖ।
ଖବର ରଖ ନଜର।